ରାଜୁ ଭାଇ ଅଛନ୍ତି। ରାଜୁ ଭାଇ, ଯୋଉ ଘାଟିକିଆରେ ଆଜି ଚାଲିଛି ଯୋଉ ଦଶହରା ମେଢ଼, କେମିତି ରହିଛି?
ନାଇଁ, ପ୍ରଥମେ କହିବି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ହାପି ଦଶହରା। ଆଜି ଦଶମୀରେ ଆମେ ଆସିଛୁ ହଜବେଣ୍ଡ ୱାଇଫ୍ ବୁଲିବା ପାଇଁ ଏଇ ଖଣ୍ଡଗିରି ପାଖରେ ଘାଟିକିଆ। ବହୁତ ସୁନ୍ଦର ଆକର୍ଷଣୀୟ ମେଢ଼ ହେଇଛି, ଏତେ ସୁନ୍ଦର ଗେଟ୍ ହେଇଛି, ଦେଖିବା ପାଇଁ ଆସିଛୁ। ଘର ପାଖରେ ଦୋଳି ଫୋଳି ପଡ଼ିଛି, ସ୍ୱାମୀ ସ୍ତ୍ରୀ ମଜା ନେଉଛୁ।
ତଥାପି ଆଜି ମାଆଙ୍କ ପାଖରେ କ'ଣ ମାନସିକ ରଖିଛନ୍ତି?
ମୁଁ ଏହା
ଗୋଟେ କମେଡ଼ିଆନ ସଦାବେଳେ ସମସ୍ତଙ୍କୁ ହସାନ୍ତି, ଯେହେତୁ ଆପଣ ଆନ୍ତରିକତା ଥାଏ ମାଆଙ୍କ ପ୍ରତି, କେମିତି ରହିଛି?
ନାଇଁ, ମୁଁ ମାଆଙ୍କୁ ଏହା ମାଗିଲି କି କେମିତି ଆଗାମୀ ଦିନରେ ଆହୁରି ଭଲ କଥା ଆମେ ନେଇକି ଦର୍ଶକଙ୍କ ପାଖକୁ ଆସୁ, ଦର୍ଶକ ଆହୁରି ହସନ୍ତୁ। ଆମ କାମ ତ ସେଇଆ, କେମିତି ଦର୍ଶକ ହସିବେ। ସଦାବେଳେ ସେଇ ଇଚ୍ଛା, ଭଗବାନ ପାଖରେ ସେଇ ପ୍ରାର୍ଥନା ମୋର, ଆଉ କିଛି ନାହିଁ।
ଭାଉଜ, ଆପଣ କ'ଣ କହିବେ?
ସମସ୍ତଙ୍କୁ ହାପି ଦଶହରା। ଆଜି ମାନେ ଏତେ ଦିନ ପରେ, ମାନେ ବାହାଘର ପରେ ମୋର ପ୍ରଥମ ଦଶହରା ଏଠି, ତ ଆସିକି ସାହୁବାବୁଙ୍କ ସହିତ ବୁଲୁଛି, ବହୁତ ଖୁସି ଲାଗୁଛି।
ଇଏ ଛିଡ଼ା ହବ ନା ଗଛ କୋଉଠି ଛିଡ଼ା କରିବି?
ଘାଟିକିଆରୁ ଆସିଛୁ। ଆଉ ମାଆଙ୍କର ତ ଏଇଠି ସବୁ ବର୍ଷ ଆମେ ଏଇଠିକି ଆସିବାର ଘର ହେଲାଣି 13 ବର୍ଷ। 13 ବର୍ଷ ଭିତରେ ବହୁତ କିନ୍ତୁ ଠାକୁରଙ୍କୁ ବହୁତ ସଜାସଜି, ବହୁତ ଡେକୋରେସନ୍, ବହୁତ ଭଲ ହେଉଛି। ଆଉ ଠାକୁର ତ ମା ସତରେ ଚାଲି ଆସିଛନ୍ତି, ଯେମିତି ଦେଖିଲେ ଦେବୀ ଦୁର୍ଗା ମା ଚାଲି ଆସିଛନ୍ତି। ଆଉ କ'ଣ କହିବୁ, ତାଙ୍କରି ଆଉ ବର୍ଷକୁ ଥରେ ମା ଧରାପୃଷ୍ଠକୁ ଆସୁଛନ୍ତି। ଆଉ ଦେଖୁଛୁ ମାଆଙ୍କୁ। ଆଉ କାଲି ମା ଭସାଣି ହେଇଯିବ। ଆଜିଠୁ ଦେଖିଲେ ବି ମାଆଙ୍କୁ ଆଖିରୁ ଲୁହ ବୋହିଯାଉଛି। ଏତେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମା କାଲି ଭସାଣି ହେଇଯିବେ, ଏଇଆକୁ ଦେଖିକି ଦୁଃଖିତ ଲାଗୁଛି। ଆଉ ବର୍ଷେ, ଆଉ ଆର ବର୍ଷ ଯାଇକି ମା ଆସିବେ। ଆଉ
ତଥାପି ମନରେ କ'ଣ କେମିତି ରହିଛି?
ହଁ, ମନରେ ବହୁତ ମାଆଙ୍କୁ ତ ମା ସବୁବେଳେ ତ ମାଆଙ୍କୁ ଡାକିଲେ ମା ଓ କରନ୍ତି, ମା ଶୁଣନ୍ତି। ମାଆଙ୍କୁ ଡାକିଲେ ମା ସମସ୍ତଙ୍କୁ ଛାଇ ପରି ପଣତ କାନି ତାର ଘୋଡ଼େଇ ରଖିଥାନ୍ତି। ମା ଜଗତ ଜନନୀ ମା, ଜୟ ଜୟ ମା ଜଗତ ଜନନୀ ମା। ଦଶହରା ଆଜି ସରିଗଲେ, ମା କାଲି ଭସାଣି ହେଇଯିବେ, ଏଇ ଆଉ।
ମାଆଙ୍କ ପାଇଁ କ'ଣ ପ୍ରାର୍ଥନା ରଖିଛନ୍ତି ଯେତେବେଳେ ମନରେ?
ହଁ, ମାଆଙ୍କ ପାଇଁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସେଇ କୋରୋନା ମହାମାରୀ ଯାଇ ଭରି କେମିତି 2 ବର୍ଷ ହେଲାଣି ଭଲରେ ଭଲରେ ହେଉଛି, କେତେ ଦର୍ଶକ ଆସୁଛନ୍ତି, ଭଲ ଲାଗୁଛି। କାଲି ଟିକେ ବର୍ଷା ହେଇଗଲା, ମନ ଖରାପ ଲାଗିଲା। ଆଜି ଭଲ ପାଗ ଦେଇଛି, ବହୁତ ଭଲ ଲାଗୁଛି। ସମସ୍ତେ ଆସିକି ଦର୍ଶନ ଦେଉଛନ୍ତି, ଭକ୍ତକୁ ଭକ୍ତ ସବୁ ଗହଳି ହେଉଛନ୍ତି, ଭଲ ଲାଗୁଛି ଆଉ।
ଏପଟେ ଆସ, ଏପଟେ ଆସ, ଏପଟେ ଆସିକି ଏମିତି ବାହାରିବ।
My name is Kanani. I am here to see the Durga Puja temple. It's so beautiful. I am going to roam around with my parents. Thank you.
ଆପଣଙ୍କ ପରିଚୟ?
ମୋ ନାଁ କାଜଲ ବିଷୋଇ। ମୁଁ ଆସିଥିଲି ଦୁର୍ଗାପୂଜା ଦେଖିବା ପାଇଁ। ମୁଁ ଏବେ ଘାଟିକିଆରେ ଆସିଛି ଦୁର୍ଗାପୂଜା ଦେଖିବା ପାଇଁ। ବହୁତ ବଢ଼ିଆ ଆୟୋଜନ ହେଇଛି ଏଠି ଆଉ ଠାକୁରଙ୍କୁ ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ଭଲ ବି ଲାଗିଲା ଠାକୁରଙ୍କୁ ଦର୍ଶନ କରି। ବହୁତ ବଢ଼ିଆ ସଜେଇଛନ୍ତି ଏଠି ଆଉ ଭିଡ଼ ବି ଏତେ ନୁହଁ, ଆପଣ ଆସିଲେ ଆରାମସେ ଦେଖିପାରିବେ। ଠାକୁର ଦର୍ଶନ ବହୁତ ଭଲରେ ହେଉଛି।
ଆପଣ ପରିଚୟ?
ହଁ, ମୋର ସୁମିତ୍ରା ସାହୁ ନାମ, ଗ୍ରାମ କୁମାର କଣ୍ଟାବାଡ଼।
ଆଜି ଆପଣ ଆସିଛନ୍ତି ଘାଟିକିଆ, କେମିତି ରହିଛି ମେଢ଼ ଉତ୍ସବ, କଣ ମନରେ ରହିଛନ୍ତି ଭକ୍ତି?
ହଁ। ହଁ, ବହୁତ ତ ଉତ୍ସାହ ଅଛି ଦେଖିବା ପାଇଁ। ଆଉ କିନ୍ତୁ ଠାକୁରଙ୍କୁ ଦେଖିକି ଭଲ ଲାଗୁଛି ଦେଖିବାକୁ। ଆଉ ଏମିତି ମାନେ ଯାକ ଜମକ, ତାପରେ ଡିଜାଇନ୍, ତାର ସୌନ୍ଦର୍ଯ୍ୟ, ତାପରେ ବି ଇଏ ସବୁ ସାଜସଜା ବି ଭଲ ଲାଗୁଛି। ଆଉ ଦେଖିକି ବହୁତ ଆନନ୍ଦିତ ଲାଗିଲା। ଫ୍ୟାମିଲି ଆମେ ଆସିଛୁ, ଆମ ଫ୍ୟାମିଲି ନେଇକି ଆସିଛୁ। ଆଉ ଦେଖିକି ଏମିତି ତ ଯିବୁ, ଆଉ ସବୁଆଡ଼େ ଦେଖିବାର ଅଛି। ଆଉ ଯାହାହେଲେ ବହୁତ ଭଲ ଲାଗୁଛି।
କୁଦିବ ତମେ, ଆଉ ଲାଭ କଣ ହବ? ପକେଇକିରି ତମେ ତ କୁଦିଦବ, ପକେଇବ କଣ ପାଇଁ? ଆଉ ଏଇ ଯୋଗୁ।
ହଁ, ଆମ ଘର ଏଇଠି ଘାଟିକିଆ। ମୁଁ ଘାଟିକିଆର ହିଁ ଛୁଆ। ତ ମୁଁ ସବୁ ବର୍ଷ ଏଇଠିକି ଆସେ ଦେଖିବାକୁ। ତ ଏଇଠି ସବୁ ବର୍ଷ ବି ଏମିତି ମେଢ଼ ସଜା ହୁଏ, ସବୁ ବର୍ଷ ବହୁତ ଭଲ ଭାବରେ ସଜା ହୁଏ। ଏ ବର୍ଷ ଆହୁରି ବି ଭଲ ଭାବରେ କରିଛନ୍ତି, ମୀନା ବଜାର କରିଛନ୍ତି, ବାହାର ଡିଜାଇନ୍ ବହୁତ ଭଲ କରିଛନ୍ତି, ଡେକୋରେସନ୍ ବି ବହୁତ ଭଲ ହେଇଛି। ମଝିରେ ବି କରୋନା ହେଇଯାଇଥିଲା, ତ ସେଥିପାଇଁ ବି ବନ୍ଦ ବି କରିଦେଇଥିଲେ ମଝିରେ। ତ ତା ବର୍ଷ କେତେ ବର୍ଷ ପରେ ପୁଣି କରିଛନ୍ତି, ତ ବହୁତ ଧୁମଧାମରେ କରୁଛନ୍ତି। ଆଉ ସବୁଆଡ଼େ ବି ଏମିତି କରୁଛନ୍ତି ସବୁ ବର୍ଷ। ସବୁଆଡ଼େ ବି ବୁଲାବୁଲି ହୁଏ, ସବୁଆଡ଼େ ହୁଏ। ସବୁ ମେଢ଼ରେ ବି ଆହୁରି ଡିଜାଇନ୍ ହୁଏ। ଏଠି ବି ଏ ବର୍ଷ ବହୁତ ଭଲ ଭାବରେ ଡେକୋରେସନ୍ କରିଛନ୍ତି, ସବୁ ଭଲ ଭଲ କରିଛନ୍ତି। ଆଉ ମା ତ ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କର ରକ୍ଷାକର୍ତ୍ତା ସିଏ। ସମସ୍ତଙ୍କୁ ସେ ଭଲରେ ରଖିଥାନ୍ତୁ, ବାସ୍ ଏତିକି ହିଁ କାମନା ମୋର।
ସମାହିତ ନନ୍ଦ। ମୁଁ ଏଠୁକୁ ଆସିଛି, ନାନୀ ଘରକୁ ବୁଲି ଆସିଥିଲି। ଆଉ ଘାଟିକିଆ ବହୁତ ବଢ଼ିଆ ହେଇଛି ପୂଜାଟା। ଆଉ ବର୍ଷା କାଲି ହେଇଗଲା ବୋଲି ବହୁତ ମନ ଦୁଃଖ ଲାଗିଲା, ଦର୍ଶନ କରିପାରିବିନି ବୋଲି। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ଦର୍ଶନ କରି ଆସିଲି, ଠାକୁରଙ୍କୁ ଟିକେ ଦେଖିଲି, ବହୁତ ଖୁସି ଲାଗିଲା।
ମନରେ କେମିତି ଉତ୍ସାହ ରହିଛି?
ମନରେ ତ ବହୁତ ଉତ୍ସାହ ଅଛି। ଆର ବର୍ଷ ବି ସେମିତି ହଉ, ଠାକୁରଙ୍କ ଦୟାରୁ ଆମେ ଏମିତି ଆସୁଥାଉ, ଠାକୁରଙ୍କୁ ଦେଖିଥାଉ, ଭକ୍ତିରେ ମୁଣ୍ଡିଆଟିଏ ମାରୁ। ଆଉ ନାନୀର ଘର ପରିବାରଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆପଣ ପରିଚୟ?
କହିବି ତ ଆଜ୍ଞା, ପରମାନନ୍ଦ ମୋ ନାଁ, ଘର ଘାଟିକିଆ। 16 ବର୍ଷଠୁ ମୁଁ ଝାମୁରେ ଥିଲି। ଝାମୁରେ ମା ଗିରିମାଳ ଭୁଆଶୁଣୀ ଆବିର୍ଭାବ ହେଲେ, ଆବିର୍ଭାବ ଏଇ ଗଛରେ ରହିଲେ। ଗଛରେ ରହିକିରି ଲୋକ କିଏ ଡରିଲା, କିଏ ଅମକ ହେଲା, ଢିଙ୍କି ହେଲା, ବଗ ହେଲା, ଗାଈ ଗୋରୁ କାହାର ହଜିଲେ ସେଠୁ ଲଗାନ୍ତି। ଲଗେଇଲା ପରେ ତାର ବାନା ଉଡ଼ିଲା, ଜଙ୍ଗଲମୟ। 16 ବର୍ଷଠୁ ମୁଁ ପୂଜା ଏଠି କରିଯାଉଛି। ତାପରେ ତେଣୁକରି ସେ ମା ଲାଗିକିରି କ୍ଷୀରି ଘାଣ୍ଟ ହେବ, କାଳିଶୀ ବି ଆବିର୍ଭାବ ହେଲା, ହାତରେ ଭକ୍ତମାନଙ୍କୁ ଦେବ। ତା ଦୟାରୁ ଏମିତି ଚାଲିଛି। କିଛି ନଥିଲା, ଆମେ ମାତ୍ର ଧାନ 24 ଗଉଣୀ 300 ଟଙ୍କାରେ ଏ ଅନୁଷ୍ଠାନକୁ ଆମେ ଦୁଇ ଭାଇ ଆରମ୍ଭ କରିଥିଲୁ। ସେଇଠୁ ଆମ ପିଲାମାନଙ୍କୁ ଡାକିବାରେ, ଭାଇ ଗୋଟା କରୁଛ ସନ୍ଧି ପୂଜା, ଆସ କରିବା। ସେ ହଉ କହିଲେ, ତମେ କ'ଣ ସନ୍ଧି ପୂଜା କରୁଛ? ଆମେ ସେତେବେଳୁ 16-17 ବର୍ଷ କଲାବେଳୁ ମାନେ ସନ୍ଧି ପୂଜା, ପୀଠ ପୂଜାଟା ହେ ତମେ କରୁଛ। ସିଏ ମୁଁ ଗଲାବେଳକୁ ଦିନେ ଘଣ୍ଟ ମାଗୁଛି ବାଡ଼େଇକିରି ଗଲାବେଳକୁ ସିଏ ଆଉ ଆଉଟ ଉପରେ ନାହାନ୍ତି। ମୋତେ ସୋଜାସୋଜି କଲେ, କହିଲେ ଆଜି ତ ମେଢ଼ ବସେଇବା। ଆମ ଗାଁରେ ସେଠି ଥିଲେ, ସେଠୁ ଗୋଟେ ମେଢ଼ ତାକୁ 700 ଟଙ୍କା ଦେଲେ। 700 ଟଙ୍କା ଆବିର୍ଭାବ କଲେ। ସେଇଠୁ ତ ଚାଲିଛି ଚାଲିଛି ଆଜ୍ଞା, ଆଉ ଏତିକି ଆଉ ମାଆଙ୍କ ଦୟାରୁ।
ମୁଁ ଭରଦ୍ୱାଜ ବଳବନ୍ତରାୟ, କମିଟି ମେମ୍ବର। ମୁଁ ତ ଆଜ୍ଞା ବହୁତ ଏ ପୂଜା ବାବଦରେ ମା କାଳେଶୀ ଯାହା କହିଲେ, ଭାଇନା ଆମର ଯାହା କହିଲେ, ଆମେ ତାଙ୍କ ପାଖରେ ବହୁତ ଛୋଟ, ଆମେ ଏତେ ଅଭିଜ୍ଞତା ନାହିଁ। ତଥାପି ଆମେ ଜାଣିବାରେ ଇଏ ହେଉଛନ୍ତି ମା ତିନି ପୁରୁଷଙ୍କ ଠାକୁର। ଏଠୁ ଜାଣିବାରେ ଆମେ ଯେତିକି ଜାଣିଛେ, ମୋ ବାପା, ମୋ ଜେଜେବାପା ତାଙ୍କ ଅମଳରୁ ଏ ଠାକୁର। ଏଠି ମାଆଙ୍କ ପାଖେ ଯିଏ ସମର୍ପଣ ହେବ, ତାଙ୍କ କାର୍ଯ୍ୟକାରୀ ନିଶ୍ଚିତ ହେବ, ଏଥିରେ ଭୁଲ ନାହିଁ। ଯିଏ ବି ହଉ, ସିଏ ବି ନିଶ୍ଚିତ ହେବ। ଏଠି ଆମର ହେଉଛି କ୍ଷୀରି ଘାଣ୍ଟ ହେଉଛି ମୁଖ୍ୟ। ତତଲା କ୍ଷୀରି, ମା କାଳେଶୀ ନିଜେ ଉଭା ହେବେ ଦୁର୍ଗା ରୂପରେ, ସିଏ ହେଇକି ନିଜେ ଘାଣ୍ଟିକି ସମସ୍ତଙ୍କ ହାତରେ ପ୍ରସାଦ ସେବନ କରିବେ। ଏଇଟା ହେଲା ମୁଖ୍ୟ ଉପଚାର। ଆଜିକି 25 ବର୍ଷ ହେଲାଣି ଏ ପରମ୍ପରା ଚାଲିଛି।
ଏବେ ମଞ୍ଚ ଉପରକୁ ଯିବେ ମନୀଷା ନାୟକ। ମନୀଷା ନାୟକ, ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ହେଲି ବାପି ଭାଇନା ବୋଲି ଜାଣନ୍ତି ମୋତେ। ମୁଁ ଏଇ ଜେନା ଭୂୟାଁ ମନ୍ଦିରରେ ମୁଁ ପୂଜକ।
ଆଜି କେମିତି ରହିଛି ବିଶେଷ ପୂଜା ଯେହେତୁ ନବମୀ ଆଜି?
ଯେହେତୁ ଆମ ଏଇ ଯେଉଁ ଘାଟିକିଆର ଦୁର୍ଗା ମଣ୍ଡପ ବୋଲି କହୁଛେ, ଏଠି ମା ଜେନା ଭୂୟାଁ, ମା ଭୁଆଶୁଣୀ ଦୁଇ ଜଣ ମା ଅଛନ୍ତି। ଏ ପୀଠ ଦେବୀଙ୍କର ଆମର ପୂର୍ବରୁ ପୁରୁଣା ରୀତିନୀତିରେ ପ୍ରଥମେ ପୂଜା ଅର୍ଚ୍ଚନା ଆରମ୍ଭ ହୁଏ, ତାପରେ ଯାଇ ମୃଣ୍ମୟୀଙ୍କ ପାଖରେ ପୂଜା ହୁଏ। ମୃଣ୍ମୟୀ ମୂର୍ତ୍ତି ମଧ୍ୟ ଆମର ଏଠି ହୁଅନ୍ତି। ଆଉ ଇଏ ମଧ୍ୟ ଆମର ଏଥର ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଯେହେତୁ ମାଆଙ୍କର 25 ବର୍ଷ ହେଲାଣି ଏଠି ଆମର ମୃଣ୍ମୟୀ ମୂର୍ତ୍ତି ହେଉଛନ୍ତି, ତେଣୁକରି ଆମେ 25 ବର୍ଷ ହେଲାଣି ମୃଣ୍ମୟୀଙ୍କ ରୀତିନୀତି ବି ଚାଲିଛି, ପ୍ଲସ୍ ମାଆଙ୍କର ଯେମିତି ପୀଠ ଅନୁସାରେ ନୀତିକାନ୍ତି ବି ଚାଲିଛି।
କେତେ ଲୋକଙ୍କର ସମାଗମ ହୁଏ?
କିଛି ନହେଲେ ଦିନକୁ 10,000 ଲୋକଙ୍କ ସମାଗମ, କାହିଁକିନା ଏ ଗାଁର ଜନବସତି 2000 ଲୋକ। 2000 ବାଦେ ପାରିପାର୍ଶ୍ୱିକ ଏମିତି ନେଇ ଚାରିଆଡ଼ୁ କିଛି ନହେଲେ 10,000 ଲୋକଙ୍କର ସମାଗମ ଗୋଟାଏ ଦିନରେ।
କେମିତି ରହିଛି ବିଶେଷ ପୂଜା ଅର୍ଚ୍ଚନା?
ବିଶେଷ ପୂଜା ଅର୍ଚ୍ଚନା ହେଲା ଆମର ପ୍ରଥମ ଷଷ୍ଠୀ ଦିନ ବିଲ୍ୱାଧିବାସ ବେଲବରଣୀ, ଦ୍ୱିତୀୟ ଦିନ ସପ୍ତମୀ ବିହିତ ଚକ୍ଷୁଦାନ, କଳସାଧିଯାତ୍ରା, ମାଆଙ୍କର ନବପତ୍ରିକା ପ୍ରବେଶ, ଏଇସବୁ କାର୍ଯ୍ୟକ୍ରମ ରହିଥାଏ ସପ୍ତମୀରେ। ତାପରେ ସପ୍ତମୀର ଚଣ୍ଡୀପାଠ, ହୋମାହୁତି, ଏଇସବୁ କାର୍ଯ୍ୟକ୍ରମ ସପ୍ତମୀ। ଅଷ୍ଟମୀ ଦିନ ଆମର ଯେମିତି ଅଷ୍ଟମୀ ବିହିତ ପୂଜା କାର୍ଯ୍ୟ, ତାପରେ ସନ୍ଧି ପୂଜା। ସନ୍ଧି ପୂଜା ଯେମିତି ଆମର ଅଷ୍ଟମୀ ଗଲା, ନବମୀ ପଶିଲା, ସେଇ ସମୟରେ ଯେମିତି ସନ୍ଧି ପୂଜା ହୁଏ, ସେମିତି ସନ୍ଧି ପୂଜା ହେଲା। ତାପରେ ଆମର ବଳିଦାନ ଏସବୁ ହେଲା। ନବମୀରେ ଆମର ନବମୀ ବିହିତ ପୂଜା, ତାପରେ ଯଜ୍ଞର ପୂର୍ଣ୍ଣାହୁତି ହୁଏ। ତାପରେ ଏଇ ଯଜ୍ଞର ପୂର୍ଣ୍ଣାହୁତି ସମୟରେ ଆମର ଗୋଟେ ରହିଛି ପ୍ରଥା, କ୍ଷୀରି ଘାଣ୍ଟ। କ୍ଷୀରି ଘାଣ୍ଟରେ କାଳିସୀଙ୍କ ଦେହରେ ମା ଉଭା ହୁଅନ୍ତି ଆଉ ତତଲା କ୍ଷୀରିକୁ ହାତରେ ଆଣି ଭକ୍ତମାନଙ୍କୁ ସମର୍ପଣ କରନ୍ତି।